ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ବିକାଶ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ଆଉ ବହୁତ ଦିନ ହେଲା ଆମର ବ୍ଲଗ୍ ଆସିନଥିଲା। ଆଉ ସାହିର ଗୋଟେ ପରମ୍ପରା ଉପରେ ଗୋଟେ ନୂଆ ବ୍ଲଗ୍ କରିବାକୁ ଏବେ ଚାଲନ୍ତୁ ଦେଖିବା। ହଁ ସାଙ୍ଗମାନେ, ଆମର ଏବେ ଦାଣ୍ଡ ପହଁରା ଓଷା ଷ୍ଟାର୍ଟ ହେବାକୁ ଯାଉଛି। ସବୁ ଧୀରେ ଧୀରେ ମାନେ ଆଣିବାକୁ ଯାଇଛନ୍ତି। ଆଉ ଶୁଙ୍ଖୁଡ଼ି ଭୋଗ, ଏଥିରେ ବି ଶୁଖୁଆ ପୂଜା ହୁଏ। ଆଉ ସବୁ ଜଣେ ଜଣେ ଆସୁଛନ୍ତି ଏବେ। ଆଉ ଏବେ ବହି ପଢ଼ା ହେଉଛି, ଆଉ ସବୁ ଚାଲିଛି ଧୀରେ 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 ସବୁ ଚାଲିଛି। ଆଉ ଆମର ଏଇଠି ଇଏ ଆସୁଛନ୍ତି ପଦୁଆ ମ୍ୟାଡ଼ାମ, ଧରିକି ଆସିଲେଣି କ'ଣ ଭୋଗ। ହଁ, ଆଉ ଏଇଟା ଗୋଟେ ଆମ ଗାଁର ପରମ୍ପରା ଚାଲିଛି। ଆଉ ଶୁଖୁଆ ବୋହୂ ଏଇଟା ପୂଜା କରାଯାଏ। ଆଉ ଶୁଙ୍ଖୁଡ଼ି ଭୋଗ ସବୁ ପ୍ରକାର, ଭାତ, ଡାଲି, ଶାଗ ଏମିତି, ଆଉ ପିଠା ହେରିକା ବି ହେଉଛି। ଏଇଟା ଆମର ଗାଁର ଗୋଟେ ପରମ୍ପରା ଚାଲିଛି। ଆଉ
ହଁ, କରିବି।
ଆମ ସାହିର ଛୋଟ ଛୋଟ ପିଲା ବି ଆସିକି ଠିଆ ହେଇଗଲେଣି।
କରିବି କାହିଁ?
ଧୀରେ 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 ଆମର ଗହଳି ହେବାକୁ ଲାଗିଛି। ସାହିରେ ଆମର ଗୋଟେ ଇଏ ଚାଲିଛି। ଆଉ କିଛି ଓଷା ହେଉଥାଏ ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇଟା ଓଷାଟା କରାଯାଏ ମାନେ ନିଜ ପୁଅମାନଙ୍କ ପାଇଁ ଭଲ ବୋହୂ ମିଳେ ବୋଲି ସେଇଥିପାଇଁ ଓଷାଟା କରାଯାଏ। ଏଠି ଆମର ଅଫଲା ଆସିଗଲେ। ଅଫଲା ଆସେ। ଗୋଟେ ଧାନ ଗଛର ମାନେ ମୂଳ ଧାନ ଗଛ ପୁରା ଆଣିକି ଥୁଆଯାଏ। ଭାତ, ଡାଲି ସବୁ ପ୍ରକାର, ମାନେ ଏମିତି ଗୋଟେ ଓଷା ହୁଏ। ଆଉ ବର୍ଷକୁ ଥରେ ଏଇ ଓଷା ହୋଇଥାଏ।
ନୂତନ ବସ୍ତ୍ର ଅଳଙ୍କାର ନକଲେ ଆସି।
ଆକାଶ ସାଇ ଫଟୋ ରଖିଛି ମେଡିକାଲରେ, ସମସ୍ତଙ୍କୁ ଦେଖ।
ମୋର ଦେଖିବା କେମିତିଆଟା ହେଇଛି।
ରହ।
ହସିଦେଲି ତ।
ସୋରିଷ ଫୁଲ ବାଦି ନଗଲେ ଆସି।
ପୂଜା ଚାଲିଲାଣି ସାଙ୍ଗମାନେ, ଏବେ ଆମର ଓଷାର ପୂଜା ଚାଲିଲାଣି।